ଇଂଲଣ୍ଡକୁ ବହେ ପିଟିଲେ ସାଉଥ ଆଫ୍ରିକା ବୋଲର। ଏମିତି ପିଟିଲେ ଯେ ଘାଇଲା ହେଲା ଇଂଲଣ୍ଡ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡର ମୁଣ୍ଡ କିଛି କାମ କଲା ନାହିଁ। କାହାକୁ ଛାଡ଼ିଲେନି, ଯିଏ ବୋଲିଂ କରିବାକୁ ଆସିଲା ତାକୁ ପିଟିଲେ। ଏମିତି ପିଟିଲେ ଯେ ରନ୍ ଯାଇ ପହଞ୍ଚିଗଲା 400 ପାଖରେ। ଏବେ ଚାଲିଛି ବିଶ୍ୱକପ୍ 2023। ଟ୍ରଫିକୁ ହାତେଇବା ପାଇଁ ଦଳମାନେ ଜୋରଦାର ପ୍ରୟାସ କରୁଛନ୍ତି, ଯାହା ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ରେ ଦେଖିବାକୁ ମିଳିଯାଇଛି। ଦକ୍ଷିଣ ଆଫ୍ରିକାର ବୋଲର ଏମିତି ମାଡ଼ ମାରିଛନ୍ତି ଯେ ଇଂଲଣ୍ଡର ଅଣ୍ଟା ଭାଙ୍ଗି ଯାଇଛି। କାହାରିକୁ ବି ଛାଡ଼ି ନାହାନ୍ତି ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍। ଯିଏ ବୋଲିଂ କରିବାକୁ ଆସିଲା ତାକୁ ମାଡ଼ ମାରିଛନ୍ତି। ଦୟା ମାୟା କିଛି ବି କଲେ ନାହିଁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନେଇଥିଲା ସାଉଥ ଆଫ୍ରିକା। 4 ରନ୍ରେ ସାଉଥ ଆଫ୍ରିକାକୁ ଲାଗିଥିଲା ପ୍ରଥମ ଝଟକା। ଡିକଙ୍କର ୱିକେଟ୍ ପ୍ରଥମରୁ ପଡ଼ିଯାଇଥିଲା। ହେଲେ ଏହାପରେ ମାଡ଼ ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ଟିକେ ବି ହେଲେ ଥମି ନଥିଲା। ଇଂଲଣ୍ଡର କୋଉ ବି ବୋଲରମାନଙ୍କୁ ମାଫ କରିନଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ହୋଇଥିଲା ଚଉକା ଛକାର ବର୍ଷା। ରିଜା ହେନରି ମାରିଥିଲେ 75 ବଲ୍ରେ 85 ରନ୍। ସେହିଭଳି ଡୁସେନ୍ ମାରିଥିଲେ 61 ବଲ୍ରେ 60 ରନ୍। ଆଡେନ୍ ମାକ୍ରମ୍ 44 ବଲ୍ରେ 42 ରନ୍ କରିଥିବା ବେଳେ କାଲସେନ୍ କରିଥିଲେ 67 ବଲ୍ରେ ସର୍ବାଧିକ 109 ରନ୍ ଏବଂ ମାର୍କୋ ଜାନସେନ୍ ମାରିଥିଲେ 42 ବଲ୍ରେ 75 ରନ୍। ସବୁଠାରୁ ବଡ଼ କଥା ହେଉଛି, କାଲସେନ୍ ଏବଂ ମାର୍କୋ ଜାନସେନ୍ ହେଉଛନ୍ତି ଦକ୍ଷିଣ ଆଫ୍ରିକାର ବୋଲର, ଯିଏ ମାଡ଼ ମାରି ପୁରା ଧୂଆଁ କରିଦେଇଛନ୍ତି ଇଂଲଣ୍ଡର ବୋଲରମାନଙ୍କୁ। ତେବେ ଦକ୍ଷିଣ ଆଫ୍ରିକା 400 ରନ୍ର ଟାର୍ଗେଟ ଇଂଲଣ୍ଡକୁ ଦେଇଥିବା ବେଳେ ଆମେ ଖବର ଲେଖିବା ବେଳକୁ ଇଂଲଣ୍ଡର 24 ରନ୍ରେ ତିନିଟି ୱିକେଟ୍ ପଡ଼ିସାରିଥିଲା। ପ୍ରଥମେ ଜନି ବେଷ୍ଟୋଙ୍କର ୱିକେଟ୍ ଯାଇଥିବା ବେଳେ ଦ୍ୱିତୀୟରେ ଡାଭିଡ୍ ମଲାନ ଏବଂ ତୃତୀୟରେ ଜୋ ରୁଟ୍ଙ୍କର ୱିକେଟ୍ ପଡ଼ିଯାଇଛି। ଏବେ ଇଂଲଣ୍ଡ ଜିତିବା ଅସମ୍ଭବ ପ୍ରାୟ ହୋଇଗଲାଣି। ତେବେ ଇଂଲଣ୍ଡ ହେଉଛି ଡିଫେଣ୍ଡିଂ ଚାମ୍ପିୟନ। ନ୍ୟୁଜିଲାଣ୍ଡକୁ ହରାଇ ଇଂଲଣ୍ଡ ହୋଇଥିଲା ଫାଇନାଲିଷ୍ଟ। Bureau report, Odisha Bhaskar.